ମହାନଦୀ ଟ୍ରିବ୍ୟୁନାଲ ଗଠନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ଚିଠି ଲେଖିଲେ ନବୀନ। ଏପରିକି ମୋଦିଙ୍କୁ ଅନ୍ତଃରାଜ୍ୟ ନଦୀ ଜଳ ବିବାଦ ଆଇନ କଥା ମନେ ପକାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲେଖିଛନ୍ତି, ଆଇନରେ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି ତାର ଅର୍ଥ ହେଉଛି ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ସରକାର ବାଧ୍ୟ। କିପରି ଟ୍ରିବ୍ୟୁନାଲ ଗଠନ ନିଷ୍ପତ୍ତିରୁ କେନ୍ଦ୍ର ଓହରିଗଲା ସେ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଛତିଶଗଡ଼ ଉଦ୍ଦେଶ୍ୟରେ ନବୀନ ଲେଖିଛନ୍ତି, ସଂଘୀୟ ବ୍ୟବସ୍ଥା ଅନୁସାରେ ଛତିଶଗଡ଼ ସରକାର ସହ ଆଲୋଚନା ପାଇଁ ଓଡ଼ିଶା ସରକାରଙ୍କୁ ବାଧ୍ୟ କରାଯାଇପାରିବ ନାହିଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନାମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରସଙ୍ଗ ହେଉଛି ମହାନଦୀ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ। ଏ ହେଉଛି ସେଇ ଚିଠି ଯେଉଁଥିରେ ନବୀନ ମୋଦିଙ୍କୁ ମନେ ପକାଇ ଦେଇଛନ୍ତି ଅନ୍ତଃରାଜ୍ୟ ନଦୀ ଜଳ ବିବାଦ ଆଇନ କ'ଣ କହୁଛି। ଏହି ଆଇନର ଧାରା 4(1) କଥା ଉଲ୍ଲେଖ କରିଛନ୍ତି। ଲେଖିଛନ୍ତି, ସେଲ୍ ଶବ୍ଦର ବ୍ୟବହାର ହୋଇଥିବାରୁ ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ସରକାର ବାଧ୍ୟ। ଏପରିକି ଏହାର ଏକ ସମୟସୀମା ବି ରହିଛି ଏବଂ ସେହି ସମୟସୀମା ହେଉଛି 1 ବର୍ଷ। ଏଥିସହ କେନ୍ଦ୍ର ସରକାରଙ୍କ ଜଳସମ୍ପଦ ମନ୍ତ୍ରାଳୟ ପୂର୍ବରୁ ନେଇଥିବା ନିଷ୍ପତ୍ତି କଥା ବି ମନେ ପକାଇ ଦେଇଛନ୍ତି। ଲେଖିଛନ୍ତି, ଏହି ମନ୍ତ୍ରାଳୟ ସ୍ପଷ୍ଟ ଭାବେ ନିଷ୍ପତ୍ତି ନେଇଥିଲା ଯେ ଆଲୋଚନା ମାଧ୍ୟମରେ ଏହାର ସମାଧାନ ହୋଇପାରିବ ନାହିଁ। ତେଣୁ ଅନ୍ତଃରାଜ୍ୟ ନଦୀ ଜଳ ବିବାଦ ଆଇନ ଅନୁସାରେ ଟ୍ରିବ୍ୟୁନାଲ ଗଠନ କରାଯାଇ ମାମଲାର ସମାଧାନ କରାଯିବ। ଏଥିରୁ କେନ୍ଦ୍ର ସରକାର କିଭଳି ଓହରିଗଲେ ବୋଲି ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ନବୀନ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି କି ପୂର୍ବ ପ୍ରତିଶ୍ରୁତିରୁ ମୁହଁ ମୋଡ଼ି ନେଇଛନ୍ତି କେନ୍ଦ୍ର ସରକାର। ଏହା ଆଶ୍ଚର୍ଯ୍ୟଜନକ ଆଉ ରାଜ୍ୟକୁ ନ୍ୟାୟ ନ ଦେବା ପାଇଁ ଚକ୍ରାନ୍ତ ବୋଲି ଉଲ୍ଲେଖ କରିଛନ୍ତି ନବୀନ।
ମହାନଦୀ ଟ୍ରିବ୍ୟୁନାଲ ଗଠନ ପ୍ରସଙ୍ଗରେ ମୋଦି ସରକାରଙ୍କ ସହ ନବୀନ ମୁହାଁମୁହିଁ ହେବା ଭଳି ପରିସ୍ଥିତି ଦେଖାଦେଇଛି। ଚିଠିରେ ଛତିଶଗଡ଼ ସରକାରଙ୍କ ଉଦ୍ଦେଶ୍ୟରେ ନବୀନ ଲେଖିଛନ୍ତି, ସଂଘୀୟ ବ୍ୟବସ୍ଥା ଅନୁସାରେ ତାଙ୍କ ସହ ଆଲୋଚନା କରିବାକୁ ବାଧ୍ୟ କରାଯାଇପାରିବ ନାହିଁ। ଛତିଶଗଡ଼ ସରକାର ଲୁଚି ଛପି ଓ ଏକପାଖିଆ ଭାବେ ବନ୍ଧ ନିର୍ମାଣ କରିଥିବାରୁ ତାଙ୍କ ସହ ଆଲୋଚନାରୁ ଓଡ଼ିଶାର ସ୍ୱାର୍ଥ ସାଧନ ହେବ ନାହିଁ ବୋଲି ଚିଠିରେ ଲେଖାଯାଇଛି। Bureau report, Kanak news.